ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ସକାଳୁ ସକାଳୁ ଗାଧେଇକି ମୁଁ ଏଠି ମୁର୍ଜ ପକାଇ ଦେଇଛି। ଠାକୁର ପୂଜାର ଦାୟିତ୍ୱଟା ଏବେ ୟାଙ୍କ ଉପରେ ଅଛି, ସେଥିପାଇଁ ଇଏ ବି ସକାଳୁ ଗାଧେଇକି ରେଡ଼ି ହେଇକି ଠାକୁର ପୂଜା କଲେଣି। ତ ଠାକୁର ପୂଜା ସରିଗଲା, ଏବେ କଫି ପିଉଛନ୍ତି। କେମିତି ଲାଗୁଛି?
ଭଲ କହିଲେ ଖରାପ ହେଇଛି? ଭଲ ହେଇଛି, ଆଉ ଟିକେ ଠିକ ଅଛି।
ହେଇପାରିଥାନ୍ତା ଆଉ। କହିଛି।
ଠିକ ଅଛି। ଶାଳକ ମହାଶୟ ବସିକି ଚା ପିଉଛନ୍ତି ମୋ ସାଙ୍ଗରେ କଫି।
ଶାଳକ।
ବିସ୍କୁଟ ଦିଆଯାଇଛି।
କଫି ପିଉଛ କିନ୍ତୁ କହୁଛ ଚା ଆଁ? ସକାଳୁ ସକାଳୁ କାଲି ଆଉ ଭାଇକି ଭିଡ଼ିଓରେ ମୁଁ ଦେଖେଇ ପାରିନଥିଲି, ଆମେ ଡିନର୍ କରିଦେଇଥିଲୁ। ଆଉ ମୁଁ ଭିଡ଼ିଓ ଅପଲୋଡ଼ କରିବି କିନ୍ତୁ ସେଟା ଏଡ଼ିଟ୍ କରିନି। ଏଇ କଫିଟା କେମିତି ଲାଗୁଛି କହ। ହଉ ହଉ, ଖାଇଦେ। ବିସ୍କୁଟ ଦୁଇ ଜଣ ଖାଇଦେଉନୁ। କହୁଛି ସକାଳୁ କିଏ ଖାଇବ? ଆଉ ସକାଳୁ ଖାଇବୁ ନା କ'ଣ ରାତିରେ ଖାଇବୁ? ଦୁଇ ଜଣ ଜଣ ବସିକି କଫି ଏନ୍ଜୟ କରୁଛନ୍ତି। ଆଉ ତ ଭାଇ ମୋତେ ଆଜି ହେଲ୍ପ କରୁଛି, ଏଇଠି ଶାଗ ତରକାରୀ ବନଉଛି। ସିମ୍ କରିଦେଇଛୁ ନା ପୁରା?
ହଁ, ପୁରା ସିମ୍ପଲ।
ହଁ, ଶାଗ ତରକାରୀ ବନଉଛି। ଆଉ ସେ ତ ନନଭେଜ୍ ବଢ଼ିଆ ବନାଏ। ଦେଖିବା ଆଜି ଶାଗ ତରକାରୀ କେମିତି କ'ଣ ଲାଗୁଛି, ଖାଇ କହିବି। ଆଉ ଏପଟେ ଟିକେ ଦେଖୁନୁ, ମୋତେ ଟିକେ ହେଲ୍ପ କରିଦେଉଛି। ଆଉ ଶାଗ ତରକାରୀଟା ଛୁଙ୍କ ଦେଇଦେଲା ଆଉ।
ରୋଷେଇ ମୁଁ ଆଗର କାଳେ ରୋଷେଇ ଶିଖିଛି।
ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜି ଲଞ୍ଚରେ ମୁଁ କ'ଣ ବନେଇଛି। ଡେଲି ଅରୁଆ ଚାଲିବ, ଅରୁଆ ଭାତ, ଡାଲି, ଗୋଟେ ସ୍ପେଶାଲ ଆଳୁ ଭର୍ତ୍ତା। ଏଥିପାଇଁ ସ୍ପେଶାଲ କାହିଁକିନା ବିନା ପିଆଜ ରସୁଣ ଆଳୁ ଭର୍ତ୍ତାଟା ଏଠି ପସନ୍ଦ, ଭଲ ପାଆନ୍ତି ସମସ୍ତେ ଏମିତି କଲେ। ଶାଗ, ଆଳୁ, ବାଇଗଣ, ମାଟି ଆଳୁ ପଡ଼ି ଗୋଟେ ତରକାରୀ, କାକୁଡ଼ି, ବଡ଼ ପାମ୍ପଡ଼ ଏଠି ଆମର ଡେଲି ଚାଲିବ। ଟିକେ ବେଶୀ ଫୋକସ୍ କଲି। ଏମିତି ହେଇଛି। ଅଦା ଅଦା।
ପଚାରିଥିଲି।
କି ହସ ହସଟା ହେଲା। ଜୁଇସ୍ ଦିଦି ଫୋନ୍ କରିଛି। ପିନୁ କହିଲା, ମୁଁ ତୋତେ କ'ଣ ଖାଇବା ହେଇଛି ପଚାରିନି, ତୁ କାହିଁ କହୁଛୁ? ହେଇ ଦେଖନ୍ତୁ।
ଫାଷ୍ଟ ତମେ ଦେଖାଯାଉନି।
ନା ଦେଖା ଜୁଇସ୍ ପ୍ରଭାକୁ। ଖାଇବାର ଅଛି ଭାତ, ଡାଲି, ପାମ୍ପଡ଼, ଦଳାଦଳି, ଆଳୁ ଭର୍ତ୍ତା, ଶାଗ ତରକାରୀ, ଖଟା, ତାଙ୍କର ରୁଟି। ତ ଆମେ ଦୁଇ ଜଣ ବସିଗଲୁ ଖାଇବାକୁ। ଖାଇଦେବା ଆଗେ। କେମିତି ହେଇଛି ଖାଇବା?
ଚଳିବ।
ହଉ, ଚଳେଇ ଦିଅ। ଆଉ ତ ଆମର ଏଠି ଭିଡ଼ିଓ କଲେ ଗପସପ ହେଇ ଖିଆପିଆ ଚାଲିଛି। ଆଜିର ମିନି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କହିବେ। ଭଲ ଲାଗିଲେ like, share and subscribe. Love.